ଆଜି ଯିଏ ଆସିଲା ସିଏ କୋରିଲା, ମନ ଭରି କୋରିଲା। ଦର୍ଶକ ବନ୍ଧୁ, ଆଜି ଟସ୍ ହାରିଥିଲା ଭାରତ, କିନ୍ତୁ ନ୍ୟୁଜିଲ୍ୟାଣ୍ଡ ଭାରତକୁ ପ୍ରଥମ ବ୍ୟାଟିଂ ଦେଇ ଭୁଲ ନିଷ୍ପତ୍ତି ନେଲା। ଆଉ ତାପରେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଯେଉଁ ନରମି ଥିଲା, ସିଏ ଆଜି ଗର୍ଜିବା ଆରମ୍ଭ କଲା। 21 ବଲ୍ରେ 52 ରନ୍ର ପାଳି ଖେଳିଲେ ଅଭିଷେକ ଶର୍ମା। ଠିକ୍ ସେମିତି ସଞ୍ଜୁ ସାମସନ ମାତ୍ର 46 ବଲ୍ରେ 89 ରନ୍ କରି ପାଳି ଖେଳିଥିଲେ ସଞ୍ଜୁ ସାମସନ। ଠିକ୍ ସେମିତି ଇଶାନ କିଶାନ ମାତ୍ର 24 ବଲ୍ରେ 54 ରନ୍ କରିଥିଲେ। ଆଉ ସବୁଠାରୁ ବଡ଼ କଥା ଥିଲା ଶେଷ ଓଭର। ଶେଷ ଓଭରରେ ଦୁବେ ଦୁମ୍ ଦୁମ୍ କରି କଷି ଦେଇଗଲେ। ଦୁବେ ତ ଭାରତୀୟ ଦଳ ପାଇଁ ଆଜି ଶକ୍ତିମାନ ସାଜିଗଲେ। ଦର୍ଶକ ବନ୍ଧୁ, ଶେଷ ଓଭରର ଯେଉଁ 24 ରନ୍ ଦୁବେ କରିଥିଲେ, ଯେଉଁଥିପାଇଁ ଭାରତ ନ୍ୟୁଜିଲାଣ୍ଡ ଆଗରେ 156 ରନ୍ର ଟାର୍ଗେଟ ରଖିଥିଲା। ଦର୍ଶକ ବନ୍ଧୁ, ଆଜି ଯିଏ ଆସିଲା ସିଏ କରିଲା। ଦର୍ଶକ ବନ୍ଧୁ, ଏବେ ପ୍ରତି ଭାରତୀୟଙ୍କ ତୁଣ୍ଡରେ ବା ପାଟିରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ଯିଏ ଆଜି ଆସିଲା ସିଏ ଆଜି ବହେ କୋରିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ପୁରା ନଜର ଭାରତୀୟ ଦଳ ଉପରଙ୍କରେ ଥିଲା। ଆଜି ପୁରା ନଜର ଅଭିଷେକ ଶର୍ମା ଉପରେ ଥିଲା। ପୁରା ବିଶ୍ୱର ନଜର ତ ଆଜି ଟି20 ୱାର୍ଲଡ କପ୍ ଉପରେ ଥିଲା। ଦର୍ଶକ ବନ୍ଧୁ, ଯାହାକୁ ଭାରତ ଜିତି ନେଇଛି, ବିଜୟର ସ୍ୱାଦ ଆଜି ଭାରତ ଚାଖିଛି। ଦର୍ଶକ ବନ୍ଧୁ, ସେପଟେ ନ୍ୟୁଜିଲାଣ୍ଡ ଆଜି ହାରିଛି। Bureau report, Odisha Bhaskar.